ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୋର ବହୁତ ଦିନ ପରେ ଗୋଟେ କ୍ୟାମେରା ମୁଁ ଆଣିଲି, Sony R7 III Mark 3। Sony Mark 3ର ଦେଖନ୍ତୁ, ଏଇଟା କଭର ଖୋଳ, ତା ଦେହରେ 2+1 ଇୟର୍ର ୱାରେଣ୍ଟି ଦେଖନ୍ତୁ ଅଛି। ଆଉ ରହିଲା କ୍ୟାମେରାକୁ ଦେଖନ୍ତୁ, କ୍ୟାମେରା ବାହାର କରିଛି। ଦୁଇଟା ବ୍ୟାଟେରୀ ଦେଖନ୍ତୁ, ବ୍ୟାଟେରୀ ଦୁଇଟା ଦେଖନ୍ତୁ, ବ୍ୟାଟେରୀ ଚାର୍ଜର ଦେଖନ୍ତୁ ଏଇଠି, ବ୍ୟାଟେରୀ ଚାର୍ଜର। ଏବଂ ଏଇଟା ହେଉଛି କି କିଟ୍ ଲେନ୍ସ, 24ରୁ 70 କିଟ୍ ଲେନ୍ସ। ଏହାପରେ ଦେଖନ୍ତୁ, ଏଇଟା ଗୋଟେ ଚାର୍ଜିଂ କେବୁଲ୍ ଦେଇଛି, ଯେଉଁଥିରେ କି ଆ ଦେହରେ ଚାର୍ଜ କରିପାରିବେ ଆପଣ, କ୍ୟାମେରାକୁ ଡାଇରେକ୍ଟ ଚାର୍ଜ କରିପାରିବେ। ହେଲା ସୋନିର ବ୍ୟାଗ୍ ଦେଇଛି, କମ୍ପାନୀ ବ୍ୟାଗ୍। ସୋନି କମ୍ପାନୀ ବ୍ୟାଗ୍ଟା ବହୁତ ବଢ଼ିଆ ହେଇଛି। ତାପରେ ଆପଣ ଦେଖନ୍ତୁ, ଗୋଟେ ମାନେ ମୁଁ କ୍ୟାମେରା ଯେହେତୁ କିଣିଲି ନୂଆ କ୍ୟାମେରା, ସେ ଦୋକାନୀଙ୍କ ତରଫରୁ ଗୋଟେ ଅଫର୍ ଥିଲା, ସେଇଦିନ ଦିୱାଲି ଦିନ ଯଦି କିଣିବେ ଆପଣ ଗୋଟେ ବ୍ୟାଗ୍ ଫ୍ରି ପାଇବେ। ମୁଁ ସେ ବ୍ୟାଗ୍ଟି ମଧ୍ୟ ଆଣିଥିଲି ଏକ୍ସଟ୍ରା, ଯାହାର ଦାମ କି 4900 କେତେ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଚାଲିଲୁ ସୋଆ ୟୁନିଭର୍ସିଟି। ଫଟୋ ଫେୟାର ହେଉଛି, ଫଟୋ ଫେୟାର ଦେଖିବା ପାଇଁ ଆପଣମାନେ ଆସନ୍ତୁ ଆମ ସାଙ୍ଗରେ, ଫଟୋ ଫେୟାର ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସୋଆ ୟୁନିଭର୍ସିଟି ପାଖରେ। ଦେଖନ୍ତୁ, ଯେଉଁଠି ଆମର ଫଟୋ ଫେୟାର ହେଉଛି, ଏଇଟା ହେଉଛି ସୋଆ ୟୁନିଭର୍ସିଟି ଫଟୋ ଫେୟାର 2024 ଫଟୋ ଫେୟାର। ଦେଖନ୍ତୁ ସୋଆର ଭ୍ୟୁ। ଇଏ ବୋଧେ ଦୁଇଥର ନା ତିନିଥର ଏଇଠି ହେଇଗଲା ବୋଧେ ଏଇ ଜାଗାରେ ହବା। ଫଟୋ ଫେୟାର ତିନିଥର ହେଇଗଲା ଏଇଠି। ସୋଆରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଚାଲ। ଆମେ ଆସି ପହଞ୍ଚିଗଲୁ ଫଟୋ ଫେୟାରରେ। ଦେଖନ୍ତୁ, ଫଟୋ ଫେୟାରରେ ଏଭଳିଆ ଗହଳି, ଲାଷ୍ଟ ଦିନ ଆଜି ଦେଖନ୍ତୁ। ଏଟା କ'ଣ ସବୁ second hand camera, lens, drone ସବୁ।
ଲାଭ ପାଇଁ ବ୍ୟବସ୍ଥା କରିଦେବି।
ये खराब नहीं होगा?
ना।
ये कैसे, माने उसका क्या है?
ये थर्मल है, ये रिबन से हो।
ओहो।
ठीक है, ये आपका इंक से नहीं।
रिबन, एक रिबन आता है।
एक रिबन है ऐसे, तो रिबन के ऊपर ही हेड ऐसे हीट प्रोड्यूस करके डाई सब्लिमेशन इसके ऊपर ऐसे चिपका देते हैं। तो इसको अगर पानी से वॉश
साल अगला साल के लिए और कोई जगह में खरीद कर।
पैनासोनिक अगर यूज किया तो ये वाला क्वालिटी यूज करके देखिएगा।
हाँ, ठीक है, 650 करिए, दे दीजिए 650।
मेरे मन को किया तूने क्या इशारा, बदला ये मौसम, लगे प्यारा जग सारा, छूकर मेरे मन को।
ଏହାପରେ ଆମେ ଆସିଗଲୁ ମଡ଼େଲର ମାନଙ୍କର ଫଟୋ ସୁଟ୍। ମଡ଼େଲ ମାନେ ବସିଛନ୍ତି, ତାଙ୍କର ଫଟୋ ସୁଟ୍ କରିବା ଏବଂ ଭିଡ଼ିଓ ସୁଟ୍ କରିବା। ଭିଡ଼ିଓ ଫଟୋ କେମିତି କ୍ଲାରିଟି ଆସୁଛି ଆପଣ ଦେଖନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ, ଭଲ ଅଛି କି ଖରାପ ଅଛି। ମୁଁ ଏ କ୍ୟାମେରା କିଣିକିରି ଠିକ୍ଠାକ୍ କରିଛି କି ନ କରିଛି ଆପଣ ମୋତେ ଜଣାନ୍ତୁ। ମ୍ୟାକ୍ 4, ମ୍ୟାକ୍ 5 ଆସିଛି, କିନ୍ତୁ ମ୍ୟାକ୍ 3 ମୋ ବଜେଟ୍ ହିସାବରେ ମୁଁ କିଣିଛି। ଆପଣ ତା'ର କ୍ୱାଲିଟିଟା ମୋତେ ଖାଲି ରିଭ୍ୟୁ କରେ ଦେଖାଉଛି ମୁଁ। ଦେଖନ୍ତୁ କେତେ ବଢ଼ିଆ କ୍ୱାଲିଟି ଅଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ।
ଆପଣମାନେ ଏବେ ଫଟୋ ସୁଟ୍ ଦେଖନ୍ତୁ, ଫଟୋ କେତେ ବଢ଼ିଆ କ୍ୱାଲିଟି ଆସୁଛି। ମୋତେ ବହୁତ ବଢ଼ିଆ ଲାଗୁଛି ଫଟୋ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ।